ହଳଦୀ ପାଉଡ଼ର ରୋଷେଇ ଘରେ ଥିବା ଏପରି ଏକ ଜିନିଷ ଅଟେ, ଯାହାକୁ ଆମେ ଡେଲି ଖାଇବାରେ ବ୍ୟବହାର କରିଥାନ୍ତି, କିନ୍ତୁ ଖାଇବା ଠାରୁ ଆହୁରି ଅଧିକ ଲାଭଦାୟକ ଏହା ଆମ ସ୍କିନ୍ ପାଇଁ ଅଟେ। ଫ୍ରେଣ୍ଡସ୍, ହଳଦୀ ପାଉଡ଼ର ଏକ ମିରାକଲ୍ ଜିନିଷ ଅଟେ। ଆୟୁର୍ବେଦରେ ଏହାକୁ ବହୁତ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି ଏହା ସ୍କିନ୍ ଲାଇଟେନିଂ ପ୍ରପର୍ଟି ପାଇଁ। ଫ୍ରେଣ୍ଡସ୍, ହଳଦୀ ପାଉଡ଼ର ୟୁଜ୍ କରାଯାଇଥାଏ ସ୍କିନ୍ର ମେଲାନିନ୍ ପ୍ରଡକ୍ସନକୁ ରିଡ୍ୟୁସ୍ କରିବା ପାଇଁ, ଯାହାଫଳରେ ଆପଣଙ୍କ ସ୍କିନ୍ ଗୋରା ହୋଇଥାଏ। ସ୍କିନ୍ରୁ dark spot, acne scars, hyper pigmentation ସବୁ ଦାଗ ଧବାକୁ ଏହା ଦୂର କରିବା ପାଇଁ ବେଷ୍ଟ ଜିନିଷ ଅଟେ। ଏହା ଛଡ଼ା ଯଦି ଆପଣଙ୍କ କମ୍ପ୍ଲେକ୍ସନ୍ ଡଲ୍ ହୋଇଯାଇଛି, କମ୍ପ୍ଲେକ୍ସନ୍ରେ ବ୍ରାଇଟ୍ ଆଣିବାର ଅଛି, ଆପଣଙ୍କ ସ୍କିନ୍ରେ ନିଖାର ଆଣିବାର ଅଛି, ତ ଆପଣ ହଳଦୀ ପାଉଡ଼ର ନିହାତି ୟୁଜ୍ କରନ୍ତୁ। ୟାଠୁ ଆଉ ଅଲଗା ଜିନିଷ ଆପଣଙ୍କ ସ୍କିନ୍ ପାଇଁ ବେଷ୍ଟ କିଛି ବି ନୁହଁ। ଫ୍ରେଣ୍ଡ, ଯଦି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବାକୁ ଆପଣ ଚାହୁଁଛନ୍ତି, ତ ଏହା ବେଷ୍ଟ ଅଟେ। ତ ଏହା ପୂର୍ବରୁ ଆପଣ ସବୁବେଳେ ଧ୍ୟାନ ଦେବେ, ହଳଦୀ ପାଉଡ଼ର ଯେପରି କସ୍ତୁରୀ ହଳଦୀ ହେବା ଦରକାର, ଯେଉଁଟାକି ୱାଇଲ୍ଡ ଟର୍ମରିକ୍, ଯାହାକି ନର୍ମାଲ ହଳଦୀ ଗୁଣ୍ଡ ଠାରୁ 10 ଟାଇମ୍ ଅଧିକ ଭଲ କାମ କରିଥାଏ। ନର୍ମାଲ ହଳଦୀ ଗୁଣ୍ଡ ବା କିଚେନ୍ ହଳଦୀ ଗୁଣ୍ଡ ଆପଣ ଆପଣଙ୍କ ସ୍କିନ୍ରେ ଲଗାଇଲେ ତ ଦେଖିବେ ତା ଆପଣଙ୍କ ସ୍କିନ୍କୁ ହଳଦିଆ କରିଥାଏ। ଜଣ ଜଣଙ୍କ ସ୍କିନ୍ରେ ତା ସୁଟ୍ ହୋଇନଥାଏ, ସ୍କିନ୍ ପୋଡ଼ିଲା ଭଳିଆ ଲାଗିଥାଏ। କିନ୍ତୁ ଏ ହଳଦୀ ଗୁଣ୍ଡ ଆପଣଙ୍କ ସ୍କିନ୍କୁ ମୋଟେ ବି ହଳଦିଆ କରିନଥାଏ ଆଉ ତାଠୁ ଏହାର ବେନିଫିଟ୍ସ ଆପଣଙ୍କୁ ଅଧିକ ଭଲ ମିଳିଥାଏ। ତ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଯେଉଁଟାକି ୱାଇଲ୍ଡ ଟର୍ମରିକ୍ କସ୍ତୁରୀ ହଳଦୀ ଗୁଣ୍ଡ, ସେଟାକୁ ୟୁଜ୍ କରିବା ପାଇଁ, ଯାହାକି କେବଳ ଆମ ବିୟୁଟି ପାଇଁ ୟୁଜ୍ କରାଯାଇଥାଏ। ପ୍ରାୟ ସବୁ ବିୟୁଟି ପ୍ରଡ଼କ୍ଟରେ ତାକୁ ହିଁ ୟୁଜ୍ କରାଯାଇଥାଏ, ଯେଉଁଟାକି କସ୍ତୁରୀ ହଳଦୀ ଗୁଣ୍ଡ, ୱାଇଲ୍ଡ ଟର୍ମରିକ୍। ଏହା ଆପଣଙ୍କୁ ଅନଲାଇନରେ ଆରାମସେ ମିଳିଯିବ ଆଉ ବହୁତ ଅଳ୍ପ ଟଙ୍କା ମଧ୍ୟ ଏହା। ତ ଚାଲନ୍ତୁ ଦେଖିବା ଏହି ସ୍କିନ୍ ହ୍ୱାଇଟନିଂ ହଳଦୀ ଫେସ୍ ପ୍ୟାକ୍କୁ ଆମେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମେ ନେବା ଅଧ ଚାମଚ ହଳଦୀ ପାଉଡ଼ର, ୱାଇଲ୍ଡ ଟର୍ମରିକ୍ କସ୍ତୁରୀ ହଳଦୀ ପାଉଡ଼ର। ଯଦି ନାହିଁ ତ ଆପଣ ନର୍ମାଲ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗୋଟେ ଚାମଚ ବେସନ ଓ ଏଥିରେ ଆମେ ଏବେ ନେବା ଗୋଟେ ଚାମଚ ଚାଉଳ ଗୁଣ୍ଡ। ଏବଂ ଫ୍ରେଣ୍ଡସ୍, ଏଠି ଆମେ ଏବେ ନେବା ଅଧ ଚାମଚ ମହୁ। ଏଥିରେ ଏବେ ଆପଣ ମିଶାନ୍ତୁ 2ରୁ 3 ଚାମଚ କଞ୍ଚା କ୍ଷୀର। ଆପଣ ଚାହିଁବେ ତ ଏଥିରେ ଦହି ମଧ୍ୟ ମିଶାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଏଥିରେ ଏସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସ୍କିନ୍ ହ୍ୱାଇଟନିଂ ହଳଦୀ ଫେସ୍ ପ୍ୟାକ୍ ବନି ଏବେ ରେଡ଼ି ହେଇଯାଇଛି। ତ ଏବେ ଏହି ଫେସ୍ ପ୍ୟାକ୍କୁ ନେଇ ଆପଣ ଆପଣଙ୍କ ସ୍କିନ୍ରେ ଭଲ ଭାବେ ସବୁଆଡ଼େ ଏପରି ଭଲ ଭାବେ ଲଗାଇ ନିଅନ୍ତୁ। ଆପଣ ଚାହିଁବେ ତ ଏହାକୁ ଆପଣଙ୍କ ବଡ଼ିରେ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ଭଲ ଭାବେ ଆପଣଙ୍କ କ୍ଲିନ୍ ଫେସ୍ରେ ଭଲ ଭାବେ ଲଗାଇ ନେବେ ଏବଂ ଏହାକୁ ଲଗାଇ ସାରି ଆପଣ 15ରୁ 20 ମିନିଟ୍ ପାଇଁ ଶୁଖିବା ପାଇଁ ଆମେ ଛାଡ଼ିଦେବା। ଏବଂ 15ରୁ 20 ମିନିଟ୍ ପରେ ଯେତେବେଳେ ତା ଅଧା ଅଧା ଶୁଖିଯିବ, ତ ଏହିପରି ଟିକେ ଓଦା ହାତ ହୋଇ ତାକୁ ଧୀରେ ଧୀରେ ହାଲକା ହାଲକା ମସାଜ କରିବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ତ ଏହିପରି ମସାଜ କରିବା ଦ୍ୱାରା ଆପଣଙ୍କର ସ୍କ୍ରବିଂର ବି କାମ ହୋଇଯିବ ଆଉ ଆପଣଙ୍କୁ ଅଲଗା ସେ କିଛି ସ୍କ୍ରବିଂ କରିବାକୁ ପଡ଼ିବନି। ଏହା ଆପଣଙ୍କ ସ୍କିନ୍ରୁ ସବୁ ଡେଡ୍ ସ୍କିନ୍କୁ ବାହାର କରିଦେବ ଆଉ ଆପଣଙ୍କ ସ୍କିନ୍କୁ ବହୁତ ହି ଗ୍ଲୋଇଂ, ଫେୟାର ଆଣ୍ଡ ବ୍ରାଇଟ୍ କରିଦେବ। ଜି ହଁ ଫ୍ରେଣ୍ଡସ୍, ଆପଣ ଥରେ ନିହାତି ଏହାକୁ ଟ୍ରାଏ କରି ଦେଖନ୍ତୁ ବି, ଦେଖିବେ ପ୍ରଥମ ଥର ୟୁଜ୍ରେ ହିଁ ଆପଣଙ୍କ ସ୍କିନ୍ରେ ଆପଣଙ୍କୁ ବହୁତ ଫରକ ଦେଖାଯିବ। ଆପଣଙ୍କ ସ୍କିନ୍ ଗ୍ଲୋ କରିବାକୁ ଲାଗିବ। ଆପଣଙ୍କ ସ୍କିନ୍ ଯଦି ଆପଣ ଆକୁ ଲଗାତାର କିଛି ଦିନ ୟୁଜ୍ କରିବେ, ତ ଦେଖିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ରୁ ସବୁ ଦାଗ ଧବା ଦୂର ହୋଇଯିବ, ପିଗମେଣ୍ଟେସନ୍ ଦୂର ହୋଇଯିବ। ଆପଣଙ୍କର ଯଦି ପିମ୍ପଲ୍ସ ଥିବ, ତାହା ମଧ୍ୟ କମିଯିବ, ପିମ୍ପଲ୍ସ ଦାଗ କମିଯିବ ଆଉ ଆପଣଙ୍କ ସ୍କିନ୍ ବହୁତ ଗୋରା ଆଉ ବହୁତ ଫେୟାର ହେବ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓସ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଏହା ବିଲକୁଲ ଫ୍ରି ଅଟେ, ନାହିଁ ତ ମୋର ଭିଡ଼ିଓସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।